ଓଡ଼ିଆ ଭାବୁଛୁ ଆମେ।
ଏକ୍ଜାକ୍ଟଲି, ମୁଁ ବି ଓଡ଼ିଆ। ଗୋଟେ ମାଟେ ବାରମ୍ବାର କହୁଛି ମୋ ଛୁଆକୁ ସେ ଧମକଉଛି 18 ଲକ୍ଷ।
କିଏ ଧମକଉଛି?
ଅର୍ପଣା ସିହ୍ନା।
ଲେଖିଛନ୍ତି ତା ନାଁରେ?
ଦେଇଛି।
କାହାକୁ?
ଆପଣ ପଢିନାହାନ୍ତି ବୋଧେ।
କାହାକୁ ଦେଇଛନ୍ତି?
ଆପଣଙ୍କୁ ଦେଇଛି।
ମୋତେ ଦେଇନାହାନ୍ତି।
ଆପଣଙ୍କୁ ଦେଇଛି।
ଆପଣଙ୍କ ସ୍ୱାମୀ ଆପଣଙ୍କ ନାଁରେ ଦେଇଛନ୍ତି।
କୋଉଦିନ ଦେଲେ?
କାଲି ଦେଇଥିଲେ, ଆଜି ବି ଦେଇଛନ୍ତି।
କଣ ଦେଇଛନ୍ତି?
କଣ ଦେଇଛନ୍ତି? ଆପଣ ତାଙ୍କୁ ହଇରାଣ କରୁଛନ୍ତି, ତାଙ୍କ ଲୁଗାପଟା ଚିରି ଦଉଛନ୍ତି, ଛିଣ୍ଡି ଦଉଛନ୍ତି ବୋଲି ସେ ଦେଇଛନ୍ତି।
ଆରେ ସତରେ ନା କଣ? ସେଇଥିପାଇଁ ଆପଣ ଦି ଥର ଯାକ ଆକ୍ସନ ନେଲେ, କିନ୍ତୁ ମୋର ଗୋଟେ ଥର ବି ଆକ୍ସନ ନେଇନାହାନ୍ତି।
କୁହନ୍ତୁ, ବସନ୍ତୁ, ଆଗେ କହିଲୁ।
ନା, ଆପଣ ଦି ଥର ଯାକ ଆକ୍ସନ ନେଲେ ମୋ ସ୍ୱାମୀର, କିନ୍ତୁ ମୋ ଆକ୍ସନ ଆପଣ ନେଇନାହାନ୍ତି।
ଆପଣଙ୍କୁ କୁହାଯାଉଛି ନହେଲେ ନାହିଁ, ଆପଣ ନ ମାନିବେ ମୁଁ ଆଉ କଣ କରିବି?
ନା ନା, ଆପଣ ନା ନା ନା, ଆପଣ ଦି ଥର ଆକ୍ସନ ନେଲେ ମୋ ହଜବେଣ୍ଡର, କିନ୍ତୁ ମୁଁ କହୁଛି ମୋ ଝିଅକୁ ବ୍ଲାକମେଲ କରୁଛି ଅପରାଧୀ, ଆପଣ ଆକ୍ସନ ନେଲେନି।
ଆମେ କାହିଁ ଆପଣ ବଡ଼ ପାଟି କରୁଛନ୍ତି?
କାହିଁକି ଆକ୍ସନ ନେଲେନି? ନା ନା, କାହିଁକି? କାରଣ ଆପଣ ସପୋର୍ଟ ଦଉଛନ୍ତି ସିଦ୍ଧାର୍ଥ ପାଇକରାକୁ, ସିଦ୍ଧାର୍ଥ ପାଇକରାକୁ ଦଉଛନ୍ତି।
କାହାକୁ? ମୁଁ ଚିହ୍ନି ନାହିଁ ତାକୁ।
ସିଦ୍ଧାର୍ଥ ପାଇକରାକୁ ଆପଣ ଦି ଥର ମତେ ପୋଲିସ ଷ୍ଟେସନ ଛାଡ଼ିକି ଆଣିଲେନି, କିନ୍ତୁ ଅପର୍ଣ୍ଣା ସିହ୍ନାକୁ ମୁଁ କହୁଛି ମୋ ଛୁଆକୁ ବ୍ଲାକମେଲ କରୁଛନ୍ତି, ଆପଣ କହୁଛନ୍ତି କରୁଥାନ୍ତୁ, ରେକର୍ଡିଂ ମୁଁ ଶୁଣିବିନି, କଣ ଇଚ୍ଛା ହଉଛି କରୁଥାନ୍ତୁ।
ସିଦ୍ଧାର୍ଥ ପାଇକରା ଆପଣଙ୍କ
କାହିଁକି? କାହିଁକି ମୋ ସହିତ କାହିଁକି ଏମିତି କରୁଛନ୍ତି?
ତାହେଲେ ଆପଣ କହୁଛନ୍ତି
ଆପଣ ଲୁଚଉଛନ୍ତି, କେସ୍ ଚାପୁଛନ୍ତି, ପଇସା ଖାଇଛନ୍ତି।
ବହୁତ ପଇସା ଦେଲା।
ଆପଣ ପଇସା ଖାଇକି କଥା ଚାପୁଛନ୍ତି ବଡ ବାବୁ।
ଚୁପ୍ ହେଇ ରୁହନ୍ତୁ ଟିକେ, ଦୟାକରି।
କାହିଁକି? କାଲିଠୁ
ଫୋନଟା ଆସୁଛି, ଟିକେ ଦୟାକରି ରୁହନ୍ତୁ।
ମୋ ଏଫଆଇଆର ଆକ୍ସନ,
ଫୋନ ଗୋଟେ ଆସୁଛି, ଟିକେ ଦୟାକରି ରୁହନ୍ତୁ।
ମୋ ଏଫଆଇଆର ଆକ୍ସନ କାହିଁକି କରିବିନି?
କାଇଁ ପାଟି କରୁଛନ୍ତି? ଆପଣ ଟିକେ ରୁହନ୍ତୁ, ଆପଣ ଟିକେ ରୁହନ୍ତୁ ଦୟାକରି।
ମୋ ଏଫଆଇଆର ଆକ୍ସନ କାହିଁକି ନିଆହେଇନି?
ଆପଣ ଟିକେ ଅପେକ୍ଷା କରନ୍ତୁ।
ନା, କାଲିଠୁ ମୋ ଛୁଆକୁ ବ୍ଲାକମେଲ କରୁଛି।
କଣ ନା? ଆରେ ସେଇଥିପାଇଁ କହୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ।
ଆପଣ କଣ କହିଲେ? କପଡ଼ା ଚିରିଦେଲି ସେଥିପାଇଁ ମତେ ଉଠେଇକି ନେଇ ଆଇଲେ।
ପୁରା
ମୋ ଛୁଆକୁ 18 ଲକ୍ଷର ବ୍ଲାକମେଲ ଆସିଛି, ଆପଣ ତାକୁ ଉଠେଇକି ଆଣିପାରୁନାହାନ୍ତି।
ଆମେ କାଇଁ ଏତେ ଇଂଲିଶ କହୁଛନ୍ତି ଆଜ୍ଞା?
ମାନେ କାରଣ ଆପଣ ଓଡ଼ିଆ ବୁଝୁନାହାନ୍ତି,
ଆମେ କଣ ଆପଣ ନାଇଁ, ଆମେ ଅନଓଡ଼ିଆ ଲୋକ ତ।
ପଇସା ଖାଇକି ନାଟକ କରୁଛନ୍ତି ଏଠି।
ପଇସା ଦେଇ ଭାତ
ଆପଣ ଆଇଆଇସି ରଖନ୍ତୁ, ଆଇଆଇସି ସହିତ ମୁଁ କଥା ହେବି।
ମୁଁ ସେଇଥିପାଇଁ କହୁଛି, ଆପଣ ଅପେକ୍ଷା କରନ୍ତୁ ଟିକେ।
ମତେ 3 ଦିନ ହେଲାଣି ଦୌଡ଼ି ଦୌଡ଼ି ମାରିସାରିଲେଣି।
କେହି ଦୌଡ଼ୁନାହାନ୍ତି, ଆପଣ ନିଜେ କହୁଛନ୍ତି।
ଆପଣ ଦୌଡ଼ଉଛନ୍ତି।
ମୁଁ ଦୌଡ଼ଉ ନାହିଁ ଆପଣଙ୍କୁ, ମୁଁ ଆପଣ କହୁଛି ଆମେ ଡାକୁଛୁ।
ଆପଣ ନା ନା, କପଡ଼ା ଚିରିଲେ ମାରିକି ମାମକୁ ନେଇ ଆସ। ସାର୍, ମୁଁ କହୁଛି ମୋ 18 ଲକ୍ଷ ଟଙ୍କାର ଧମକ ମୋ ଛୁଆକୁ ଦେଖାଉଛନ୍ତି। ସାର୍ କହୁଛନ୍ତି କଣ ନା, ଏ ମୋର ସେ ରେକର୍ଡିଂ ଶୁଣିବାର ନାହିଁ। ଏ ସିଏ ମୁଁ ତାଙ୍କ ଫୋନ ଧରୁନାହାନ୍ତି, ମୁଁ କାହିଁ ତାଙ୍କୁ ଆଣିବି?
ତାଙ୍କର ଘଟଣା ଅଛି, ସ୍ୱାମୀ ସ୍ତ୍ରୀ ଅଲଗା ହେଇକି ରହୁଛନ୍ତି।
ମୁଁ କିଏ ଜାଣିନି, ଜମାରୁ ନାହିଁ। ମୁଁ କେସ୍ ଦେଇଛି, ଏଫଆଇଆର ଦେଇଛି, ଆପଣ ଦେଖନ୍ତୁ।
ଦେଇଛନ୍ତି, ସେଥିପାଇଁ କହୁଛି ବସନ୍ତୁ, ବୁଝିବା ବୋଲି।
ଜମା ନାହିଁ।
ଆପଣ ଯାହା ବୁଝୁନାହାନ୍ତି, ଶୁଣୁନାହାନ୍ତି।
ଅର୍ପଣା ସିହ୍ନାକୁ ବଞ୍ଚେଇବା ପାଇଁକା ଏ ସାର୍ ପଇସା ଖାଇକି କଥା ଚାପୁଛନ୍ତି। ସିଧାସଳଖ ଅର୍ପଣା ସିହ୍ନାଙ୍କୁ ପଇସା ଦେଇ ତାଙ୍କ କଥାକୁ ଚାପି ଦଉଛନ୍ତି, ମୋ ଛୁଆକୁ ଧମକ ଦଉଛନ୍ତି।
ଆପଣଙ୍କୁ କିଏ ଦେଇଛି ଆଜ୍ଞା?
ଅର୍ପଣା ସିହ୍ନା, ସିଦ୍ଧାର୍ଥ ପାଇକରା, ଆପଣ ଜାଣିଥିବେ।
କିଏ ସିଏ? ଅର୍ପଣା ସିହ୍ନା କିଏ?
କାଲିଠୁ ମୁଁ ଏଫଆଇଆର ଦେଲିନି, ମୁଁ କାଲିଠୁ ଏଫଆଇଆର ଦେଲିନି।
ସିଦ୍ଧାର୍ଥ ପାଇକରାୟ ଆମେ କେମିତି ଆପଣଙ୍କ ସ୍ୱାମୀ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ଅଛନ୍ତି।
ମୁଁ କହୁଛି ବାରମ୍ବାର ମୋ ଛୁଆକୁ ଧମକ ଦଉଛି ଅର୍ପଣା ସିହ୍ନା, କିନ୍ତୁ କାଲିଠୁ ଏ ସାର୍ କେସ୍ ନଉନାହାନ୍ତି ମୋର। ମୁଁ ବାରମ୍ବାର କହୁଛି ନଉନାହାନ୍ତି। କପଡ଼ା ଚିରିଦେଲେ ମତେ ଉଠେଇକି ନେଇ ଆଇଲେ ଘରୁ, କିନ୍ତୁ ମୁଁ ବାରମ୍ବାର କହୁଛି ମୋ ଛୁଆକୁ ଏଠି ନଉଛନ୍ତି, କରୁଛନ୍ତି, ଆକ୍ସନ ନଉନାହାନ୍ତି, ଟୋଟାଲି ଧମକ ଦଉଛନ୍ତି। ନା, ମୁଁ କିଛି କରିପାରିବିନି, ମୁଁ କିଛି ଶୁଣିପାରିବିନି। କଣ ଚାଲିଛି ଏଠି? ତାର ମୋର 22 ବର୍ଷର ଝିଅ, ହେଇଠି ମୋ ଛୁଆ ଦେଖନ୍ତୁ।
କଣ ହେଇଛି?
ତତେ ଧମକ ଅର୍ପଣା ସିହ୍ନା ଦଉଛି ନା ନାହିଁ?
ହଁ,
କିନ୍ତୁ ଆକ୍ସନ ନିଆ ହଉନି। ମୁଁ ଗୋଟେ କପଡ଼ା ଚିରିଦେଲେ ଆକ୍ସନ ନିଆହଉଛି। ଏଇ ବଡ ସାର୍ ଯିଏ ବସିଛନ୍ତି,
କପଡ଼ା ଚିରିଦେଲେ କଣ ହେଇଛି? କଣ ହେଇଛି?
ତତେ ଧମକ ଦେଲା ପରେ ଏଫଆଇଆର ଦେଲା ବାହାରେ କଣ ଦିଆ ହେଇଛି କି?
ନାଇଁ, ତୋ ସାଙ୍ଗରେ କଣ? ତୋ ସାଙ୍ଗରେ କିଛି ହେଇଛି?
ମନା କିଛି ନା ନା, ମୁଁ କହୁଥିଲି ସେ ସାର୍ଙ୍କ ବିଷୟରେ ଆକ୍ସନ ନିଆ ହେଇଛି କି?
ନିଆ ହଉନି, ଏଫଆଇଆର ଲେଖା ହେଇସାରିଲାଣି, ଆକ୍ସନ ନିଆ ହଉନି ଜମାରୁ।
ଜମାରୁ ନିଆ ହଉନି। ମତେ ବାରମ୍ବାର ପୋଲିସ ଗାଡିରେ ଉଠେଇକି ନେଇ ଆସୁଛନ୍ତି, ତାକୁ ଦୁଆର ଭିତରେ ଆରାମସେ ପୂଜା କରାହଉଛି। କାହିଁକି ମୁଁ ଜାଣିପାରୁନି। ବଡ ବି ଖେଳ ଖେଳୁଛନ୍ତି, କେତେ ଦିନ ଖେଳୁଛନ୍ତି ଖେଳନ୍ତୁ। ମୁଁ ଆଜି ଏଠୁ ଯିବାର ନାହିଁ, ଚକାମରେ ପକେଇ ବସିବି। ସିଦ୍ଧାର୍ଥ ପାଇକରାୟ ନା, ସିଦ୍ଧାର୍ଥ ପାଇକରାୟ ଆଉ ଅର୍ପଣା ସିହ୍ନା ହଉଛନ୍ତି, ମୁଁ ହେଲି ତାଙ୍କ ସ୍ତ୍ରୀ, ଇଏ ହେଲା ତାଙ୍କ ଛୁଆ। ସେ ଦି ଜଣ ଯାକ ବିହାରୀ ସ୍ତ୍ରୀ ଲୋକ। ସିଏ ଆମକୁ ଛାଡିକିରି ଏକାଠି ଗୋଟେ ଜାଗାରେ ରହୁଛନ୍ତି। 4-3 ବର୍ଷ ହେଲା ଆମକୁ ଛାଡିକିରି ଏ ଧନ୍ଦା ଚାଲିଥିଲା। ପରଦିନ ସେ ତାକୁ ଧମକେଇଲା। ମୁଁ ଏଇ କେସଟା ଆଣିକି ସାର୍ଙ୍କୁ କହିଲି, ସାର୍ ମୋ କଥା ଶୁଣିଲେନି, ସେ ଦି ଜଣଙ୍କ କଥା ଶୁଣିଲେ। ବିକାଶ ବାବୁ କିଏ ସେ ମୁଁ ଜାଣିନି, ଯିଏ କିଏ କେସକୁ ଦାବୁଛନ୍ତି ବାରମ୍ବାର। ବର୍ତ୍ତମାନ ସିଦ୍ଧାର୍ଥ ପାଇକରାୟ ତାଙ୍କ କଥା କଥା କେଠି ଖସିକି ପଳଉଛନ୍ତି, ତାଙ୍କୁ ମେଡିସିନ ଖାଇବାକୁ ଯାଉଛି। ସାର୍ କହୁଛନ୍ତି ହଁ ପଳା ପଳା।
ଆମମାନଙ୍କୁ ବସିବା ଯାଉଛି 2 ଘଣ୍ଟା, 4 ଘଣ୍ଟା, 8 ଘଣ୍ଟା। ଏଫଆଇଆର ଆକ୍ସନ ନିଅନ୍ତୁ ନା, ଆମେ ଏଫଆଇଆର ଆକ୍ସନ ନେଇପାରିବୁନି। ମୋ ସ୍ୱାମୀ ପଳେଇଲା, ମତେ ଖାଇବାକୁ ମିଳୁନି, ମୋ ଛୁଆକୁ ମିଳୁନି, ଟଙ୍କାଟେ ପଇସା ମିଳୁନି। ଆରେ ମତେ ଦି ଥର ଘରୁ ଟେକି ଆଣିଲଣି, ସିଏ ଲୋକଟା ଯିଏ ବ୍ଲାକମେଲ କରୁଛି ତାକୁ କାହିଁକି ଉଠେଇକି ଆଣୁନ? ପ୍ରଧାନ ସାର୍ ଯିଏ ମୁଖ୍ୟ ଏଥିରେ, ବି ପ୍ରଧାନ ଏଥିରେ ମୁଖ୍ୟ ନାୟକ ଯିଏ ଏ ଖେଳ ଖେଳୁଛନ୍ତି।
ବି ପ୍ରଧାନ।
ଆଜି ମୁଁ ଏଇଠି ବସିବି, ଆଇଆଇସିଙ୍କ ସାମ୍ନାରେ କଥା ହେବି, ମୁଁ ଏଠୁ ଯିବି। ବ୍ଲାକମେଲ କରୁଛନ୍ତି, ସେ ସ୍ତ୍ରୀ ଲୋକଟା ଦେଖିବ ଡକା ବି ଯାଉନି, କାହିଁକି ଡକା ଯାଉନି?
ଆପଣ ବସ। ମ୍ୟାଡ଼ାମ ଆସନ୍ତୁ।